ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନେଉଳପୋଇ ଗାଁରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଜି ବିଜୟା ଦଶମୀ ଅବସରରେ ପରିବାର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରି ଏକତ୍ର ଭୋଜନ କରିଥାନ୍ତି। ଗାଁର ଯୁବ, ବୟୋଜ୍ୟେଷ୍ଠ, ବାଳକମାନେ ଏକତ୍ରିତ ପାରମ୍ପରିକ ପାଇକ ବେଶରେ ସଜେଇ ହୋଇ ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରିଥାନ୍ତି। ଏହାକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥାଏ।
ଆମର ଏ ପରମ୍ପରା କେବେଠୁ ରହୁଛି କହିପାରିବି, ବାପା ଜେଜେବାପା ଅମଳରୁ ରହିଛି। ବାକି ଏତିକି ଜାଣିଛି ଯେ ଢେଙ୍କାନାଳ ଜିଲ୍ଲାରେ ପାଇକ ନଥିଲେ। କପିଳାସ ପହରା ଦେବା ପାଇଁ ହିନ୍ଦୋଳ ରାଜା ଆଜିକି 200 ବର୍ଷ ତଳୁ ପରମିସନ୍ କରି ଢେଙ୍କାନାଳରୁ ଆଣିଥିଲେ। ଯଦି ଆଣିଥିଲେ ପାଇକ ଖେଳ, ଆମେ ପାଇକ ଜାତି, ଆମ ବଂଶର ପରମ୍ପରା ପାଇକ ଖେଳଟାକୁ ଏପର୍ଯ୍ୟନ୍ତ ବଜାୟ ରଖିଛୁ।
ପୂଜା 1500ରେ ହେଉଥିଲା, ଏବେ 2 ଲକ୍ଷ ପାଖାପାଖି ହେଇଗଲା। ଏମିତି ଚାଲିଛି ପରମ୍ପରା। ପିଲାଙ୍କର ଗୋଟେ ୟୁନିଟି ହେଉଛି, ଯୁବକ ପିଲାମାନେ ଗୋଟେ ସଂଘ ହେଇକିନା ଗୋଟେ ପୂଜା କରିଚାଲିଛନ୍ତି।
ଏ ପାଇକ ଖେଳରେ ଯାହାକି ଗାଁର ବିଶେଷତ୍ୱ ରହୁଛି, ଯେଉଁମାନେ ଗାଁ ବାହାରେ ରହିଥାନ୍ତି ଏବଂ ଯେଉଁମାନେ ଗାଁର ଅନ୍ୟାନ୍ୟ ଜାଗାରେ ଚାକିରି କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଜିର ଦିବସରେ ବିଜୟା ଦଶମୀ ଦିନରେ ଗାଁର ଏକତ୍ରିତ ହୋଇଥାନ୍ତି ଏବଂ ପରିବାର ଏକାଠି ବସି ଖାଇବା ପିଇବା ସହିତ ଆନନ୍ଦ ଉଲ୍ଲାସର ସହିତ ସେମାନେ ବିତେଇଥାନ୍ତି। ଏବଂ ଅନ୍ୟପକ୍ଷରେ ମଧ୍ୟ ଏହି ଗ୍ରାମରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ମହା ସମାରୋହରେ ପାଳନ କରିଥାନ୍ତି ଏବଂ ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ, ଆଖପାଖ ଗ୍ରାମରୁ ପ୍ରାୟ ଶତାଧିକ ବନ୍ଧୁବାନ୍ଧବ ଏ ଗାଁରେ ଏକତ୍ରିତ ହୋଇଥାନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।